ଫ୍ରେଣ୍ଡସ୍, ଆଜିର ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିଲା ପରେ ଆପଣଙ୍କର ବିଶ୍ୱାସ ହେଉନଥିବ, କ'ଣ ଉତ୍ତର କୋରିଆରେ ହସିବା ମନା? ହଁ ଫ୍ରେଣ୍ଡସ୍, ଆପଣମାନେ ଠିକ୍ ଶୁଣୁଛନ୍ତି, ଉତ୍ତର କୋରିଆରେ ହସିବା ମନା। ଆଗାମୀ 11 ଦିନ ପର୍ଯ୍ୟନ୍ତ ହସିବା ସହିତ କାନ୍ଦିବା ବି ମନା। हंसना रोना सब कुछ है ମନା। କାହିଁକି ଜାଣନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ। ନ୍ୟୁଜ୍ ସତ, ଆପଣଙ୍କୁ ବିଶ୍ୱାସ ହେବ ବୋଲି। ଦେଖନ୍ତୁ, ଇଣ୍ଡିଆର ନ୍ୟୁଜ୍ ଏଜେନ୍ସି ଆପଣଙ୍କର ଏଇ ନ୍ୟୁଜ୍କୁ ଛାପିଛନ୍ତି, "Why North Korea has banned laughing, drinking, shopping for 11 days." ଆଗାମୀ 11 ଦିନ ପର୍ଯ୍ୟନ୍ତ କାହିଁକି ନର୍ଥ କୋରିଆ ଏଇ ରେଷ୍ଟ୍ରିକ୍ସନ୍ ଲଗେଇଛି, ଡିଟେଲରେ ଆପଣଙ୍କୁ ଜଣେଇବି। ପ୍ରଥମେ ଆପଣଙ୍କୁ ଜଣେଇ ଦିଏ ନର୍ଥ କୋରିଆର ଲୋକେସନ୍। ଫ୍ରେଣ୍ଡସ୍, ଆପଣମାନେ ମୋ ପଛରେ ଫଟୋ ଦେଖିପାରୁଛନ୍ତି, ଇଏ ହେଉଛି କୋରିଆନ ପେନିନସୁଲା। ପେନିନସୁଲା ତାକୁ କୁହାଯାଏ ଯୋଉଠି ତିନି ପଟୁ ଜଳ ଘେରିକି ରହିଥିବ। ଏଠି ଆପଣମାନେ ଉପରେ ଯୋଉ ଦେଶ ଦେଖୁଛନ୍ତି, ଇଏ ହେଉଛି ନର୍ଥ କୋରିଆ। ନର୍ଥ କୋରିଆର କ୍ୟାପିଟାଲ ହେଉଛି ପ୍ୟୋଙ୍ଗୟାଙ୍ଗ। ଏ ନର୍ଥ କୋରିଆ ତଳକୁ ଯୋଉ ଦେଶ ଅଛି, ଇଏ ହେଉଛି ସାଉଥ କୋରିଆ, ଯାହାର କ୍ୟାପିଟାଲ ହେଉଛି ସିଓଲ। ଏଇ ଯୋଉ ନର୍ଥ କୋରିଆ ଅଛି, ଦୁଇଟି ଦେଶ ସହିତ ଉପରେ ବର୍ଡର ସେୟାର କରୁଛି। କିଏ କିଏ? ଏଠି ରହିଲା ଚାଇନା, ଏଠି ରହିଲା ରଷିଆ, ଆଉ ତଳେ ସେ ସାଉଥ କୋରିଆ ସହିତ ବର୍ଡର ସେୟାର କରୁଛି। ମୋର ଗୋଟେ କୋଶ୍ଚିନ୍ ଫ୍ରେଣ୍ଡସ୍, କୋଶ୍ଚିନ୍ ଶୁଣି ରଖନ୍ତୁ, କମେଣ୍ଟରେ ଆପଣମାନେ ଆନ୍ସର ଦେବେ। ୱାର୍ଲଡର ଲାର୍ଜେଷ୍ଟ କ୍ରିକେଟ ଷ୍ଟାଡିୟମ ଇଣ୍ଡିଆରେ ଅଛି, ଯାହାକୁ ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମ ଆପଣ କହୁଛନ୍ତି, ଗୁଜରାଟରେ ଅଛି। ୱାର୍ଲଡର ଲାର୍ଜେଷ୍ଟ ଷ୍ଟାଡିୟମ ମାନେ ସିଟିଂ କାପାସିଟି ଆପଣ ଯଦି ଦେଖିବେ, ତାହା ନର୍ଥ କୋରିଆର କ୍ୟାପିଟାଲ ପ୍ୟୋଙ୍ଗୟାଙ୍ଗରେ ଅଛି। ନର୍ଥ କୋରିଆ ଏକଥା ଦାବା କରୁଛି, 1,50,000 ପ୍ଲସ୍ କାପାସିଟି ଏଇ ଷ୍ଟାଡିୟମର ରହିଛି। ତେବେ ଏଇ ଷ୍ଟାଡିୟମର ନାଁ କ'ଣ ଯଦି ଜାଣିଛନ୍ତି, ତେବେ କମେଣ୍ଟ ସେକ୍ସନରେ ମୋତେ ଜଣେଇବେ। ଫ୍ରେଣ୍ଡସ୍, ଏଇ ଯୋଉ ରେଷ୍ଟ୍ରିକ୍ସନ କିଏ ନେଇଛନ୍ତି? ନର୍ଥ କୋରିଆର ଯିଏ ରୁଲର ଅଛନ୍ତି, ଡିକ୍ଟେଟର ଆପଣମାନେ କହିପାରିବେ, ସେ ହେଉଛନ୍ତି କିମ୍ ଜଙ୍ଗ ଉନ୍। କାହା ପାଇଁ ନେଇଛନ୍ତି? ତାଙ୍କ ବାପା। ତାଙ୍କ ବାପାଙ୍କ ନାଁ କ'ଣ? ତାଙ୍କ ବାପାଙ୍କ ନାଁ ହେଉଛି କିମ୍ ଜଙ୍ଗ ଇଲ୍। ଆକ୍ଚୁଆଲି ତାଙ୍କ ବାପାଙ୍କର ଡେଥ୍ ଆନିଭର୍ସରୀ ସେଲିବ୍ରେଟ କରାଯିବ। ଆଚ୍ଛା, ତାଙ୍କ ବାପାଙ୍କ ମୃତ୍ୟୁ କେବେ ହେଇଥିଲା? 2011 ମସିହା ଡିସେମ୍ବର 17 ତାରିଖରେ 69 ବର୍ଷ ବୟସରେ ହେଇଥିଲା। ପ୍ରତ୍ୟେକ ବର୍ଷ ନର୍ଥ କୋରିଆରେ ଏଇଭଳିଆ ରେଷ୍ଟ୍ରିକ୍ସନ ଲଗାଯାଏ। ଏଥରକ 10 ଦିନ ବଦଳରେ 11 ଦିନ ନର୍ଥ କୋରିଆର ଲୋକମାନେ ଏପରି କରିବେ। ଆଚ୍ଛା, ଯେହେତୁ ତାଙ୍କ ବାପାଙ୍କ ଶ୍ରାଦ୍ଧ ବାର୍ଷିକୀ, କିନ୍ତୁ ସାରା ଦେଶ ଶୋକ ପାଳନ କରିବ। ଦିନେ ଦୁଇ ଦିନ ନୁହେଁ, 10 ଦିନ ବି ନୁହେଁ, ଏଥରକ 11 ଦିନ। କ'ଣ କ'ଣ ମନା ଶୁଣନ୍ତୁ ଫ୍ରେଣ୍ଡସ୍। ବର୍ତ୍ତମାନ ନର୍ଥ କୋରିଆର ଲୋକମାନେ ଏଇ ଯୋଉ ଆପଣଙ୍କର ନେକ୍ସଟ 11 ଡେଜ୍ ଅଛି, ତାଙ୍କ ବର୍ଥ ଡେ ପାର୍ଟି ସେଲିବ୍ରେଟ କରିପାରିବେ ନାହିଁ, ମାନେ ଜନ୍ମଦିନ ପାଳନ ମନା। ଆଚ୍ଛା, ନେକ୍ସଟ, ଯଦି ପରିବାରରେ କାହାର ମୃତ୍ୟୁ ହେଇଗଲା, ଆଖିରୁ ଲୁହ ବାହାରିବା ସ୍ୱାଭାବିକ ଘଟଣା, ଜୋରେ କାନ୍ଦିବା ବି ସ୍ୱାଭାବିକ ଘଟଣା। ନର୍ଥ କୋରିଆର ଲୋକମାନେ ନେକ୍ସଟ 11 ଡେଜ୍ ପର୍ଯ୍ୟନ୍ତ ଜୋରେ କାନ୍ଦିବା ବି ମନା। ଆଚ୍ଛା, ଆଉ କ'ଣ ସାର୍? ସପିଂ ବି କରିପାରିବେ ନାହିଁ, ଆଲକୋହଲ ବି ଡ୍ରିଙ୍କିଂ କରିପାରିବେ ନାହିଁ। ଏତେ ରେଷ୍ଟ୍ରିକ୍ସନ ନର୍ଥ କୋରିଆରେ, ନର୍ଥ କୋରିଆ ଲୋକମାନଙ୍କ ଉପରେ 11 ଦିନ ରହିବ। ଆଚ୍ଛା, ବର୍ତ୍ତମାନ ଆପଣମାନେ କ୍ୱେଶ୍ଚିନ୍ ପଚାରିବେ, ସାର୍, ଯଦି ଆକୁ କିଏ ନ ମାନିଲା? ଠିକ ଅଛି, ଯଦି ଆକୁ କିଏ ନର୍ଥ କୋରିଆରେ ନ ମାନିବେ, ତେବେ ନର୍ଥ କୋରିଆର ପୋଲିସକୁ କୁହାଯାଇଛି, ସାଙ୍ଗେ ସାଙ୍ଗ ସେମାନଙ୍କୁ ଆରେଷ୍ଟ କରାହବ, ସାଙ୍ଗେ ସାଙ୍ଗ ସେମାନଙ୍କୁ ଜେଲ ଦଣ୍ଡ ଦିଆଯିବ। ଆଚ୍ଛା, ଆପଣଙ୍କୁ ଆଉ କିଛି ଘଟଣା ଜଣେଇବି ନର୍ଥ କୋରିଆର, ଆଉ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଫ୍ରେଣ୍ଡସ୍, ଆପଣମାନେ ମୋ ପଛରେ ଗୋଟେ ଫଟୋ ଦେଖୁଛନ୍ତି। ଏ ଫଟୋରେ ଦୁଇ ଜଣଙ୍କ ଷ୍ଟାଚ୍ୟୁ ଅଛି। ଜଣେ ହେଉଛନ୍ତି କିମ୍ ଜଙ୍ଗ ଉନଙ୍କ ବାପା, ଆଉ ଜଣେ ହେଉଛନ୍ତି କିମ୍ ଜଙ୍ଗ ଉନଙ୍କ ଜେଜେ ବାପା। ଆଚ୍ଛା, ଆପଣଙ୍କୁ ଜଣେଇବି, ଏ ଫ୍ୟାକ୍ଟ ମୁଁ ଶୁଣିଥିଲି, ନର୍ଥ କୋରିଆକୁ ଯଦି କୌଣସି ଫରେନର ବୁଲିବାକୁ ଯାଆନ୍ତି, ମାନେ ଯଦି ଆପଣମାନେ କେବେ ବୁଲିବାକୁ ଯିବେ, ଆପଣମାନେ ଯେଉଁ ଟ୍ରାଭେଲ ବସ୍ରେ ଯାଇଥିବେ, ସେ ଟ୍ରାଭେଲ ବସ୍ ଆପଣଙ୍କର ଏଇ ସ୍ଥାନରେ ନିଶ୍ଚିନ୍ତ ରହିବ, ଆଉ ଆପଣଙ୍କୁ ଏଠି ଫୁଲ ଅର୍ପଣ କରିବାକୁ ପଡ଼ିବ। ପ୍ରତ୍ୟେକ ବିଦେଶୀ ପର୍ଯ୍ୟଟକଙ୍କ ଉପରେ ଏଇଟା ବାଧ୍ୟତାମୂଳକ କାର୍ଯ୍ୟ ଫ୍ରେଣ୍ଡସ୍। ଆଚ୍ଛା, ଇଚ୍ଛା ଥାଉ ବା ନଥାଉ, ଏଠି ଆପଣଙ୍କୁ ଫୁଲ ଦେବାକୁ ପଡ଼ିବ। ଆଚ୍ଛା, ଆଉ ଗୋଟେ କଥା ଶୁଣନ୍ତୁ। ଏ ଦୁଇ ଜଣଙ୍କ ଯୋଉ ଷ୍ଟାଚ୍ୟୁ ଆପଣ ଦେଖୁଛନ୍ତି ନା, ଆଙ୍କ ଫଟୋ ନର୍ଥ କୋରିଆର ପ୍ରତ୍ୟେକ ଘରେ ରହିବା ବାଧ୍ୟତାମୂଳକ। ମାନେ ଆମେ ଆମ ଦେଶରେ ଆମର ଯୋଉ ପବ୍ଲିକ ଅଫିସ ଅଛି, ଆମର ଯୋଉ ସରକାରୀ କାର୍ଯ୍ୟାଳୟ ଅଛି, ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରପତିଙ୍କ ଫଟୋ ରଖୁ। ନର୍ଥ କୋରିଆର ଘରେ ଘରେ ଏଇ ଦୁଇ ଜଣଙ୍କ ଫଟୋ ରହିବ। ଆଚ୍ଛା, ଠିକ ଅଛି, କିଛି ଅସୁବିଧା ନାହିଁ। ଫ୍ରେଣ୍ଡସ୍, ଧରାଯାଉ ଜଣଙ୍କ ଘରେ ନିଆଁ ଲାଗିଗଲା, ଆଉ ସେ ନିଆଁ ଲାଗିଯାଇଥିବା ଘରେ ଏ ଦୁଇ ଜଣଙ୍କ ଫଟୋ ଅଛି, ଆଉ ସେ ଘରେ ଜଣେ ମା ଅଛି, ସେ ମାର ପୁଅ ଆଉ ଝିଅ ଅଛି ଛୋଟ ଛୋଟ। ମାର ପ୍ରଥମ କର୍ତ୍ତବ୍ୟ କ'ଣ? ନିଶ୍ଚିନ୍ତ ପୁଅ ଝିଅକୁ ବଞ୍ଚେଇବା। ବହୁତ ବଢିଆ କଥା। ନିଶ୍ଚିନ୍ତ ପ୍ରତ୍ୟେକ ମା ହିଁ ଏହା କରେ, କରିବା କଥା ବି। ଆଉ ଆସିଲା ପରେ ନିଶ୍ଚିନ୍ତ ତାଙ୍କୁ ସାବାସୀ ଦେବା କଥା, because ମା ଏତେ ସାହସ ଦେଖେଇକି ପୁଅ ଝିଅକୁ ବଞ୍ଚେଇଲା ସେ ନିଆଁରୁ। ନର୍ଥ କୋରିଆରେ କିନ୍ତୁ ଓଲଟା। ହଁ ଫ୍ରେଣ୍ଡସ୍, ଦେଖନ୍ତୁ ନା, North Korean mother faces prison for saving her children from a house fire instead of portrait of Kim Jong Il. ସେଇ ନିଆଁରେ କିମ୍ ଜଙ୍ଗ ଇଲ୍ ଆଉ ତାଙ୍କ ବାପାଙ୍କ ଫଟୋ ପୋଡ଼ି ଯାଇଥିଲା ବୋଲି ତାଙ୍କୁ ଜେଲ ଦଣ୍ଡ ଶୁଣା ହେଲା। ଇଏ ହଉଛି ଫ୍ରେଣ୍ଡସ୍ ନର୍ଥ କୋରିଆ। ଆଚ୍ଛା, ଆପଣଙ୍କୁ ଆଉ ଗୋଟେ ଫଟୋ ଦେଖେଇବି, ତା ପୂର୍ବରୁ ଟିକେ ଫ୍ୟାମିଲି ଟ୍ରି ବୁଝି ଯାଆନ୍ତୁ ନା। କିମ୍ ଜଙ୍ଗ ଉନ୍ ଫ୍ରେଣ୍ଡସ୍, କିମ୍ ଜଙ୍ଗ ଉନ୍ ବର୍ତ୍ତମାନ ଯିଏ ନର୍ଥ କୋରିଆ ଡିକ୍ଟେଟର, ତାଙ୍କ ବାପା ହଉଛନ୍ତି କିମ୍ ଜଙ୍ଗ ଇଲ୍, ଯାହାଙ୍କ ମୃତ୍ୟୁ 2011 ଡିସେମ୍ବର 17 ତାରିଖରେ ହେଇଥିଲା କହୁଥିଲେ। ଆଚ୍ଛା, ହାର୍ଟ ଆଟାକରେ ତାଙ୍କ ମୃତ୍ୟୁ ହେଇଥିଲା। ତାଙ୍କୁ ଡିଅର ଲିଡର କୁହାଯାଏ। 17 ବର୍ଷର ବ୍ରୁଟାଲ ଡିକ୍ଟେଟରସିପ ନର୍ଥ କୋରିଆରେ ଏ ମହାଶୟ ଜଣକ ମାନେ କିମ୍ ଜଙ୍ଗ ଉନଙ୍କ ବାପା କରିଥିଲେ। ନର୍ଥ କୋରିଆ ଲୋକମାନେ ଆହୁରି ତଳକୁ ଚାଲି ଯାଇଥିଲେ, ରାଇଟ୍? ତାଙ୍କ ପରେ ଆଉ ଆଙ୍କ ଶାସନ କ'ଣ ଚାଲିଛି ଆପଣମାନେ ଜାଣିଛନ୍ତି, କିଛି ଜଣେଇବାର ଆବଶ୍ୟକତା ନାହିଁ। ତାଙ୍କ ବାପା ହଉଛନ୍ତି କିମ୍ ଇଲ୍ ସୁଙ୍ଗ, ଆଙ୍କୁ ଫାଉଣ୍ଡର ଅଫ ନର୍ଥ କୋରିଆ କୁହାଯାଏ। ଆଉ ନର୍ଥ କୋରିଆର ଲୋକଙ୍କ ଘରେ ଏଇ ଦୁଇ ଜଣଙ୍କ ଫଟୋ ଥାଏ। ଆଚ୍ଛା, ଆପଣଙ୍କୁ ଫାଷ୍ଟ ମୁଁ ଟିକେ ଥମ୍ବନେଲଟା ଦେଖେଇଦେବି, ଆପଣମାନେ ଜାଣିପାରିବେ। ଫ୍ରେଣ୍ଡସ୍, ଟିକେ ନୋଟିସ୍ କରିବେ, ଇଏ ହେଉଛନ୍ତି କିମ୍ ଜଙ୍ଗ ଉନ୍। କିମ୍ ଜଙ୍ଗ ଉନ୍ ଯୋଉ ଆପଣଙ୍କର ପିନ୍ଧିଛନ୍ତି, ଏଇଟା ଆପଣ ଯଦି ଦେଖିବେ ଏଠି ଫ୍ରେଣ୍ଡସ୍ ଆପଣଙ୍କର ତାଙ୍କ ବାପା ଆଉ ଜେଜେବାପାଙ୍କର ଫଟୋ ଅଛି। ଆଚ୍ଛା, ଇଏ ହଉଛି ଫ୍ରେଣ୍ଡସ୍ ନର୍ଥ କୋରିଆ। ଆଚ୍ଛା, ଆଉ ଗୋଟେ ଫଟୋ ଦେଖନ୍ତୁ ନା। ଏ ଫଟୋ ଫ୍ରେଣ୍ଡସ୍ ଆପଣ ଦେଖୁଛନ୍ତି, ଏଠି ଆପଣ ଦେଖୁଛନ୍ତି ନର୍ଥ କୋରିଆର ଲୋକମାନେ କାନ୍ଦୁଛନ୍ତି। କୌଣସି ଯେତେବେଳେ ଜଣେ ଲିଡରଙ୍କ ମୃତ୍ୟୁ ହୁଏ, ଯଦି ତାଙ୍କୁ ଭଲ ପାଉଥିବେ କାନ୍ଦିବାଟା ସ୍ୱାଭାବିକ ଘଟଣା, ଏଇଟା ବଡ଼ କଥା ନୁହେଁ। ଫ୍ରେଣ୍ଡସ୍, ଏ ଫ୍ୟାକ୍ଟ ବି ନର୍ଥ କୋରିଆର ଆଉ ନର୍ଥ କୋରିଆ ଲୋକମାନଙ୍କୁ କୁହାଯାଏ, ଯଦି ଦେଶର ଲିଡର ଶୋକ ପାଳନ କରୁଥିବେ ତେବେ ପ୍ରତ୍ୟେକ ଲୋକ କାନ୍ଦିବା ବାଧ୍ୟତାମୂଳକ। ଆଉ ଯଦି ଏ ଲୋକମାନେ କାନ୍ଦିବେ ନାହିଁ ଆଉ ପୋଲିସ ଯଦି ଦେଖିଦେଲା ନ କାନ୍ଦିବାର, ତେବେ ଫ୍ରେଣ୍ଡସ୍ ଏମାନଙ୍କୁ ଆରେଷ୍ଟ କରି ନିଆଯିବ। 2011 ମସିହାରେ ଯେତେବେଳେ ଏମିତି ଚାଲିଥିଲା ଗାଡ଼ି, ଯେତେବେଳେ ତାଙ୍କର ମୃତ୍ୟୁ ହେଇଯାଇଥିଲା, ଲୋକମାନେ ଏମିତି କାନ୍ଦ ଆସୁ ନ ଆସୁ ଜୋର ଜୋର କାନ୍ଦୁଥିଲେ, ଆଉ କାନ୍ଦିବାକୁ ସେମାନେ ବାଧ୍ୟ ବି ଥିଲେ। ଆଚ୍ଛା, ଆଉ କିଛି କଥା ଆପଣଙ୍କୁ ମୁଁ ନର୍ଥ କୋରିଆ ବିଷୟରେ ଜଣେଇବି, ଯଦି ଆପଣମାନେ ଜାଣିନାହାନ୍ତି ଜାଣନ୍ତୁ। ଫ୍ରେଣ୍ଡସ୍, ନର୍ଥ କୋରିଆର ଲୋକମାନେ କୌଣସି ଫରେନ୍ ମୁଭି କିମ୍ବା କୌଣସି ଫରେନ୍ ଗୀତ ବା ଫରେନ୍ ମ୍ୟୁଜିକ୍ ଶୁଣିପାରିବେ ନାହିଁ, ଇଣ୍ଟରନ୍ୟାସନାଲ କଲ୍ କରିପାରିବେ ନାହିଁ। ଇଣ୍ଟରନ୍ୟାସନାଲ କଲ୍ କଲେ ୟାକୁ କ୍ରାଇମ୍ ବୋଲି ଧରାଯିବ। ବାଇବେଲ ପ୍ରୋହିବିଟେଡ୍ କରାଯାଇଛି। ଆଉ ଯଦି କୌଣସି କ୍ରାଇମ୍ ହୁଏ, not only the individual, ତା ଅର୍ଥ ହେଉଛି but their parent, grandparent and children are also punished. ମାନେ ଆଗାମୀ ପିଢ଼ି ପର୍ଯ୍ୟନ୍ତ ତାଙ୍କୁ ଦଣ୍ଡ ଦିଆଯିବ। ଇଏ ହେଉଛି ନର୍ଥ କୋରିଆ। ଆଉ ଏଇଥିରେ ନର୍ଥ କୋରିଆର ଲୋକମାନେ ଏସବୁ ନିୟମକୁ ମାନୁଛନ୍ତି। ଆଉ ରିସେଣ୍ଟଲି ଯୋଉ ରେଷ୍ଟ୍ରିକ୍ସନ ଲାଗିଛି, ସେ ରେଷ୍ଟ୍ରିକ୍ସନ ବୁଝିପାରିଲେ ନା କାହିଁକି? କାରଣ କିମ୍ ଜଙ୍ଗ ଉନଙ୍କ ବାପା କିମ୍ ଜଙ୍ଗ ଇଲଙ୍କ ଡେଥ୍ ଆନିଭର୍ସରୀ ସେଲିବ୍ରେଟ କରାଯିବ। ଆଚ୍ଛା ସାର୍, ଏଇଟା ପ୍ରଥମ ଥର କି? ନୋ ଫ୍ରେଣ୍ଡସ୍, ପ୍ରତ୍ୟେକ ବର୍ଷ 10 ଦିନ, ଏଥର 11 ଦିନ ଲୋକମାନେ ଏଇଭଳିଆ ରେଷ୍ଟ୍ରିକ୍ସନକୁ ଫଲୋ କରିବେ। ଆଉ ଫଲୋ ନ କଲେ ନର୍ଥ କୋରିଆ ବାସୀଙ୍କୁ ଜେଲ ଦଣ୍ଡ, ପୋଲିସକୁ ଆରେଷ୍ଟ କରିବା କଥା କୁହାଯାଇଛି। ଫ୍ରେଣ୍ଡସ୍, ଇଏ ଥିଲା ନର୍ଥ କୋରିଆର 11 ଦିନର ଯୋଉ କଟକଣା, हंसना रोना सब कुछ है मना। ଆଚ୍ଛା, ଆପଣମାନେ ଯଦି ଏ ପର୍ଯ୍ୟନ୍ତ ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନକୁ ଡାଉନଲୋଡ୍ କରିନାହାନ୍ତି, କୌଣସି କମ୍ପିଟିଟିଭ୍ ଏକ୍ଜାମିନେସନ ପାଇଁ ପ୍ରିପାରେସନ କରୁଛନ୍ତି, ତେବେ ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନକୁ ଡାଉନଲୋଡ୍ କରିପାରିବେ। ଆପଣମାନେ ମୋ ସହିତ ପ୍ରତ୍ୟେକ ଦିନ ଟୁଡେସ୍ ନ୍ୟୁଜ୍ ଆନାଲିସିସ୍ କ୍ଲାସ୍ ଦେଖିପାରିବେ, ଫ୍ରି କ୍ଲାସ୍ ସକାଳ 8ଟାରେ। ତା ପୂର୍ବରୁ ଆପଣଙ୍କର T20 daily MCQs, important questions ଆପଣଙ୍କର OAS, ASO, OSSSC, OSSC teaching examination ପାଇଁ ଚାଲେ, ଆପଣମାନେ ଫ୍ରିରେ ଜଏନ୍ କରିପାରିବେ। ଆଉ ଯଦି ଆପଣମାନେ ଅନଏକାଡେମୀ ପ୍ଲସ୍ ପ୍ଲାଟଫର୍ମକୁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତେବେ जो ट्रेंडिंग कोर्स ଚାଲିଛି ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମିନେସନ ଆଉ ଆସିଷ୍ଟାଣ୍ଟ ସେକ୍ସନ ଅଫିସର କୋର୍ସକୁ ଆପଣମାନେ ଜଏନ୍ କରିପାରିବେ। ଆ ବ୍ୟତୀତ OSSC, OSSSC teaching examination ପାଇଁ ବି ଆପଣଙ୍କର ବହୁତ କୋର୍ସ ଆଭେଲେବଲ୍ ଅଛି। ଏଇ ରେଫରାଲ କୋଡ୍ ମନେ ରଖିବେ, BB Swain live. ଏଇ ରେଫରାଲ କୋଡ୍ରେ ଫ୍ରି କ୍ଲାସକୁ ତ ଅନଲକ୍ କରିବେ, ଆଉ ପ୍ଲସ୍ରେ ଯଦି ଆପଣମାନେ ଆମର ପପୁଲାର ପ୍ଲାନ୍ ଯେମିତିକି 12 ମନ୍ଥସର ଅଛି, ଯଦି ଆପଣମାନେ OAS ASO ପାଇଁ ପ୍ରିପାରେସନ କରୁଛନ୍ତି 24 ମନ୍ଥର ଅଛି, ଆପଣଙ୍କୁ 10% ଡିସକାଉଣ୍ଟ ମିଳିବ। ଯେଉଁ 8800 ଅଛି 8800 ପେ କରିବା ଦରକାର ନାହିଁ, ମାତ୍ର 7920। ସେମିତି 2 ବର୍ଷ ପାଇଁ 11,520। ଆଉ ଏଇଥିରେ ଅନଏକାଡେମୀର ଯେତେ ବି କୋର୍ସ, ଯେତେ ବି ଏଜୁକେଟର, ଆମର ଯେତେ ବି ନୋଟ୍ସ ଅଛି, ତାର PDF, recorded video, doubt ଥିଲେ ଆପଣମାନେ ସେମ୍ କ୍ଲାସ୍ରେ ହ୍ୟାଣ୍ଡ ରେଜ୍ କରି ଏଜୁକେଟରଙ୍କ ସହିତ କଥା ହେଇପାରିବେ, ଫୋନ୍ରେ ସେମ୍ ଲାଇଭ୍ କ୍ଲାସ୍ରେ ଡାଉଟ୍କୁ ବି କ୍ଲିୟର କରିପାରିବେ। ତେବେ ନିଶ୍ଚିନ୍ତ ଆପଣମାନେ ଅନଏକାଡେମୀ ପ୍ଲସ୍କୁ ଜଏନ୍ କରନ୍ତୁ। ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍, ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।